ଆଜି ଆମେ ପ୍ରିପୋଜିସନ୍ ପାର୍ଟ 3 ପଢ଼ିବା। ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2 ପଢ଼ି ସାରିଛେ। ଯଦି ଆପଣମାନେ ସେ ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ସେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ବଟ୍ ଆଜି ଆମେ ପ୍ରିପୋଜିସନ୍ ପାର୍ଟ 3 ଦେଖିବା। ସୋ ଫାର୍ଷ୍ଟ ଆମେ ଦେଖିବା କି preposition on, upon and onto, ଏହାର ମିନିଂ କ'ଣ ରହିଛି ଆଣ୍ଡ ଏହା ମଧ୍ୟରେ ଡିଫରେନ୍ସ କ'ଣ ରହିଛି, କେଉଁଠି ଆମେ କାହାକୁ ୟୁଜ୍ କରିବା, ଏଇଟା ଜାଣିବା ବହୁତ ଜରୁରୀ, ତା'ର ଡିଫରେନ୍ସ ଜାଣିବା ବହୁତ ଜରୁରୀ। ତ ଫାର୍ଷ୍ଟ ଆମେ ଦେଖିବା କି ଅନ୍, ଅପନ୍, ଅନ୍ ଟୁ ଏହି ତିନିଟାର ମିନିଂ ସେମ୍ ହିଁ ରହୁଛି କି ଉପରେ, ଉପରେ ପାଇଁ ଆମେ ୟୁଜ୍ କରିବା। ସୋ ଫାର୍ଷ୍ଟ ଆମେ ଅନ୍ର ୟୁଜ୍କୁ ଦେଖିବା। ଅନ୍ର ମିନିଂ ହେଉଛି ଉପରେ। ଉପରେ ଅର୍ଥରେ ଆମେ ଅନ୍ ୟୁଜ୍ କରିବା, ବଟ୍ ତା'ର କେଉଁ ସେନ୍ସରେ ଆମେ ୟୁଜ୍ କରିବା ଅନ୍ ନା, ତା'ର କି ପଏଣ୍ଟ କ'ଣ ରହିଛି ନା, ଗୋଟେ ଅବଜେକ୍ଟ ଉପରେ ଆଉ ଗୋଟେ ଅବଜେକ୍ଟ ରଖା ହେଇଥିବ ବା ଗୋଟେ ଅବଜେକ୍ଟ ଉପରେ ଆଉ ଗୋଟେ ଅବଜେକ୍ଟ ଥିବ, ସେଇ ସେନ୍ସରେ ଆମେ ୟୁଜ୍ କରିବା ଅନ୍। ମିନ୍ସ ଗୋଟେ ଆମେ ଯଦି ବସ୍ତୁ କଥା, ଗୋଟେ ଥିଙ୍ଗ କଥା କହିବା, ମିନ୍ସ ଗୋଟେ ଅବଜେକ୍ଟ, ମିନ୍ସ ଗୋଟେ ବସ୍ତୁ ଉପରେ ଯଦି ଆମେ ଆଉ ଗୋଟେ ଅବଜେକ୍ଟକୁ ରଖିବା, ତାହେଲେ ସେଇଟା କ'ଣ ଟଚ୍ ହେଇକି ରହିବ। ଗୋଟେ ଅବଜେକ୍ଟ ଥିବ, ତା ଉପରେ ନେଇ ଆମେ ଆଉ ଗୋଟେ ଅବଜେକ୍ଟକୁ ରଖିବା ବା ଆଉ ଗୋଟେ ବସ୍ତୁକୁ ରଖିବା, ସେଇଟା ଟଚ୍ ହେଇକି ରହିବ ନା। ତ ସେଇ ଟଚ୍ ହେଇକି ରହିବ ବା କନେକ୍ଟ ହେଇକି ସେଇଟା ରହିବ, ଜଏଣ୍ଟ ହେଇକି ରହିବ, ତ ସେଇ ସେନ୍ସରେ ଆମେ ଅନ୍ ୟୁଜ୍ କରିବା। ଓକେ, ଗୋଟେ ଅବଜେକ୍ଟ ଉପରେ ଆମେ ଯଦି ଆଉ ଗୋଟେ ଅବଜେକ୍ଟକୁ ନେଇକି ରଖିବା ଆଣ୍ଡ ସେଇଟା ଟଚ୍ ହେଇକି ରହିବ, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ଅନ୍। ସୋ ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି pen is kept on the table. କଲମ ଟେବୁଲ୍ ଉପରେ ରଖାହେଇଛି। Pen is kept on the table. ଏଠି ଆମେ ଇଜ୍ ସହିତ V3, କିପ୍ର କେପ୍ଟ ଫର୍ମ ୟୁଜ୍ କରୁଛେ, V3। କ'ଣ ପାଇଁ ନା ସେଣ୍ଟେନ୍ସ ଆମର ଯେହେତୁ ପ୍ୟାସିଭ୍ରେ ଅଛି, ସେଥିପାଇଁ ଆମେ ଇଜ୍ ସହିତ V3 use କରୁଛେ। Pen is kept on the table. କଲମ ଟେବୁଲ୍ ଉପରେ ରଖାହେଇଛି। ମିନ୍ସ ଟେବୁଲ୍ ଉପରେ କଲମଟା ଯେହେତୁ ଆମେ ରଖିଛେ, ତ ଟଚ୍ ହେଇକି ଅଛି। ତ କୌଣସି ଗୋଟେ ଅବଜେକ୍ଟ ଉପରେ ଯଦି ଆମେ ଆଉ ଗୋଟେ ଅବଜେକ୍ଟକୁ ରଖିବା, ସେଇଠି ଆମେ ୟୁଜ୍ କରିବା on. Pen is kept on the table. କଲମ ଟେବୁଲ୍ ଉପରେ ଅଛି, sorry. He is sitting on the elephant. He is sitting on the elephant. ସେ ହାତୀ ଉପରେ ବସିଛି। Book was on the laptop. ବହି ଲାପଟପ୍ ଉପରେ ଥିଲା। Book was on the laptop. ବହି ଲାପଟପ୍ ଉପରେ ଥିଲା। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଅନ୍। ଆଣ୍ଡ ଅନ୍କୁ ଆମେ ଆଉ ଗୋଟେ ଅର୍ଥରେ ବି ୟୁଜ୍ କରିପାରିବା, କୁ ଆଣ୍ଡ ରେ। କୁ ଆଣ୍ଡ ରେ ଅର୍ଥରେ ଆମେ ଅନ୍କୁ ୟୁଜ୍ କରିପାରିବା। ଆଣ୍ଡ ତା'ର ସେନ୍ସ କ'ଣ ରହିବ ନା, ଡେ ଆଉ ଡେଟ୍ ସହିତ। ଡେ ଆଉ ଡେଟ୍ ସହିତ ଆମେ କୁ ଆଣ୍ଡ ରେ ଅର୍ଥରେ ଅନ୍କୁ ୟୁଜ୍ କରିପାରିବା। ଯେମିତି ଆମେ କହିବା ସୋମବାରକୁ, ମଙ୍ଗଳବାରରେ, ନହେଲେ ଆମେ ଯଦି କହିବା କି 23 ମାର୍ଚ୍ଚକୁ, ତ ଡେଟ୍ କଥା ଏଠି ଆମେ କହୁଛେ କି ଡେ କଥା କହୁଛେ, ସେଇ ସେନ୍ସରେ ଆମେ ଅନ୍ ୟୁଜ୍ କରିପାରିବା। ଯେମିତି ଆମେ କହିବା I went on Sunday. ମୁଁ ରବିବାରେ ଗଲି। I went on Sunday. ତ ଏଠି ଆମେ ଗୋଟେ ଡେ କଥା କହୁଛେ, ତ ରେ ପାଇଁ ଆମେ ରେ ଅର୍ଥରେ ୟୁଜ୍ କଲେ କି ଅନ୍ ସଣ୍ଡେ, ରବିବାରରେ ବା ରବିବାରରେ। Okay. He had come on 20th December 2012. ସେ 20 ଡିସେମ୍ବର 2012ରେ ଆସିଥିଲା ବା ସେ 20 ଡିସେମ୍ବର 2012କୁ ଆସିଥିଲା। ତ କୁ ବା ରେ ଏଇ ଅର୍ଥରେ ଆମେ ୟୁଜ୍ କରିବା ଅନ୍। ଯେଉଁଠି ଡେ ଆଣ୍ଡ ଡେଟ୍ କଥା କୁହାଯିବ, ସେଠି ଆମେ ଅନ୍ ୟୁଜ୍ କରିବା। Okay. We all will come on Monday. ଆମେ ସମସ୍ତେ ସୋମବାରକୁ ଆସିବୁ। ସୋମବାରକୁ, ଅନ୍ ମଣ୍ଡେ, ସୋମବାରକୁ। ଓକେ, ନେକ୍ସଟ ହେଉଛି upon and onto. Upon and on tour meaning ବି ସେଇ ଉପରେ, ଉପରେ ଅର୍ଥରେ ଆମେ ୟୁଜ୍ କରିବା। ବଟ୍ ତା'ର ସେନ୍ସ କେଉଁ ସେନ୍ସରେ ଆମେ ୟୁଜ୍ କରିବା ନା, ତା'ର କି ପଏଣ୍ଟ କ'ଣ ରହୁଛି ନା, ଗୋଟେ ଅବଜେକ୍ଟ ଗତିଶୀଳ ଅବସ୍ଥାରେ ବା ମୁଭିଂ ଅବସ୍ଥାରେ ଆଉ ଗୋଟେ ଅବଜେକ୍ଟ ଉପରକୁ ଆସିଯିବା। ଓକେ, ମିନ୍ସ ଗୋଟେ ଅବଜେକ୍ଟ ଆମର ଅଛି, ସେ ଗୋଟେ ଅବଜେକ୍ଟ ଆମର ସ୍ଥିର ହେଇକି ଗୋଟେ ଅବଜେକ୍ଟ ଅଛି, ବଟ୍ ଆଉ ଗୋଟେ ଅବଜେକ୍ଟ ଯଦି ମୁଭିଂ ଅବସ୍ଥାରେ ବା ଗତିଶୀଳ ଅବସ୍ଥାରେ ସେ ସ୍ଥିର ଅବଜେକ୍ଟ ଉପରକୁ ଯଦି ଆସିଯାଉଛି, ତ ଯେଉଁ ଅବଜେକ୍ଟ ଆମର ମୁଭିଂ ଅବସ୍ଥାରେ ଆସିଯାଉଛି ଆଉ ଗୋଟେ ଅବଜେକ୍ଟ ଉପରକୁ, ସେଇଠି ଆମେ ଅପନ୍ ବା ଅନ୍ ଟୁ ୟୁଜ୍ କରିବା। ଓକେ, ମିନ୍ସ ଗୋଟେ ମୁଭିଂ ଅବସ୍ଥାରେ ଆଉ ଗୋଟେ ଅବଜେକ୍ଟ ଉପରକୁ ଗୋଟେ ଅବଜେକ୍ଟ ଆସିଯିବା। ଯେମିତି ଆମେ କହିବା କି he will jump onto the elephant. He will jump onto the elephant. ସେ ହାତୀ ଉପରକୁ ଡେଇଁବ। He will jump onto the elephant means ହାତୀ ଛିଡ଼ା ହେଇଛି, ସେ ହାତୀ ଉପରକୁ ଡେଇଁବ। ମିନ୍ସ କ'ଣ? ମୁଭ୍ କରି କରିକି ହାତୀ ଉପରକୁ ଆସିବ ନା, ମୁଭିଂ ଷ୍ଟେଜ୍ରେ ଆସିବ ସେ। ତ ସେଇ ମୁଭ୍ କରିକି ଗୋଟେ ଜିନିଷ ଯଦି ଉପରକୁ ଯିବ, ସେଠି ଆମେ ଅନ୍ ଟୁ ୟୁଜ୍ କରିବା। ଓକେ, ମୁଭ୍ କରିକି ଯଦି ଗୋଟେ ଜିନିଷ ଉପରକୁ ଯିବ, ସେଠି ଆମେ ୟୁଜ୍ କରିବା onto. He will jump onto the elephant. ସେ ହାତୀ ଉପରକୁ ଡେଇଁବ। ତ ଏଇ ସେନ୍ସରେ ଆମେ ୟୁଜ୍ କଲେ, ଅନ୍ ଟୁ ୟୁଜ୍ କଲେ। ତ ସେମିତି ଆମେ କହିବା କି I jumped onto the horse. I jumped onto the horse. ମୁଁ ଘୋଡ଼ା ଉପରକୁ ଡେଇଁଲି। ତ ଏଠି ବି ଆମେ ସେଇ ସେନ୍ସରେ ଅନ୍ ଟୁ ୟୁଜ୍ କଲେ। ବଟ୍ ଆମେ ଯଦି କହିବା the broom came upon the table by itself.
ଝାଡ଼ୁ ନିଜେ ନିଜେ ଟେବୁଲ୍ ଉପରକୁ ଆସିଗଲା। ମିନ୍ସ ଝାଡ଼ୁ ମୁଭିଂ ସେନ୍ସ, ମୁଭିଂ ଷ୍ଟେଜ୍ରେ, ଗତିଶୀଳ ଅବସ୍ଥାରେ ଟେବୁଲ୍ ଉପରକୁ ଆସିଗଲା ଆଣ୍ଡ ସେଟା ସେଇ ସମୟରେ ମୁଭ୍ ବି କରୁଛି। ତ ସେଇଥିଲାଗି ଆମେ ୟୁଜ୍ କଲେ ଅପନ୍। ମିନ୍ସ ଗତିଶୀଳ ଅବସ୍ଥାରେ ଗୋଟେ ବସ୍ତୁ ଯଦି ଆଉ ଗୋଟେ ବସ୍ତୁ ଉପରକୁ ପଳେଇ ଆସୁଛି, ସେଇଠି ଆମେ ୟୁଜ୍ କରିବା ଅପନ୍ ବା ଅନ୍ ଟୁ। ସୋ ନେକ୍ସଟ ହେଉଛି ଟୁ ବା ଟୁୱାର୍ଡ଼ସ୍। ଟୁ ଆଣ୍ଡ ଟୁୱାର୍ଡ଼ସ୍, ତାର ମିନିଂ ହେଉଛି କୁ ବା ଆଡ଼କୁ। ଏଇ ସେନ୍ସରେ ଆମେ ୟୁଜ୍ କରିବା preposition to and towards. So to ଆମେ ୟୁଜ୍ କରିବା କୁ, କୁ ପାଇଁ ଆମେ ଟୁ ୟୁଜ୍ କରିବା। ଆଣ୍ଡ ମିନ୍ସ କୌଣସି ଜାଗାକୁ ଇଣ୍ଡିକେଟ୍ କରୁଥିବ, କୌଣସି ଜାଗାକୁ ଆସୁଛି, ତ ସେଇଠି ଆମେ ୟୁଜ୍ କରିବା ଟୁ। ଯେମିତି ଆମେ କହିବା କି "I am going to school." ମୁଁ ସ୍କୁଲକୁ ଯାଉଛି। "I am going to school." ମୁଁ ସ୍କୁଲକୁ ଯାଉଛି। ମିନ୍ସ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି ନା, ସ୍କୁଲ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି। ତ ସେଥିଲାଗି ଆମେ କହୁଛେ କି ଟୁ ସ୍କୁଲ ମିନ୍ସ ସ୍କୁଲକୁ। I am going to school. Seema is coming to our home. ସୀମା ଆମ ଘରକୁ ଆସୁଛନ୍ତି। Seema is coming to our home means ଆମ ଘରକୁ ମିନ୍ସ କୌଣସି ପ୍ଲେସ୍କୁ ହିଁ ଇଣ୍ଡିକେଟ୍ କରୁଛି। ତ ସେଇ ସେନ୍ସରେ ଆମେ କହୁଛେ କି ଟୁ ଆୱାର ହୋମ୍, ଆମ ଘରକୁ। Seema is coming to our home. He is going to hospital. ସେ ହସ୍ପିଟାଲକୁ ଯାଉଛି। He is going to hospital. ଏଠି ଆମେ ସେଇ ପ୍ଲେସ୍ ସେନ୍ସରେ ହିଁ ୟୁଜ୍ କରୁଛେ। ଆମେ ଯଦି କହିବା ଟୁୱାର୍ଡ଼ସ୍, ଟୁୱାର୍ଡ଼ସ୍ର ମିନିଂ ହେଉଛି ଆଡ଼କୁ। ଟୁୱାର୍ଡ଼ସ୍ର ମିନିଂ ହେଉଛି ଆଡ଼କୁ। ଯେମିତି ଆମେ କହିବା, "I am going towards school." I am going towards school. ମୁଁ ବିଦ୍ୟାଳୟ ଆଡ଼କୁ ଯାଉଛି। ଏଠି ଅର୍ଥ ହେଉଛି କି ମୁଁ ବିଦ୍ୟାଳୟ ଆଡ଼କୁ ଯାଉଛି ମିନ୍ସ ମୁଁ ବିଦ୍ୟାଳୟକୁ ଯାଉନି, ପ୍ରପର୍ ବିଦ୍ୟାଳୟକୁ ଯାଉନି, ମୁଁ ବିଦ୍ୟାଳୟ ଆଡ଼କୁ ଯାଉଛି। ମିନ୍ସ ବିଦ୍ୟାଳୟ ଆମର ଯେଉଁ ଡିରେକ୍ସନରେ ଅଛି, ସେଇ ଡିରେକ୍ସନରେ ମୁଁ ଯାଉଛି। ତ ସେଇ ସେନ୍ସରେ ଆମେ କହୁଛେ କି ଟୁୱାର୍ଡ଼ସ୍। ମୁଁ କହିବି କି ବିଦ୍ୟାଳୟ ଆଗକୁ ମନ୍ଦିର ଅଛି, ତ ମୁଁ ମନ୍ଦିର ଯାଉଛି। ତ ମୁଁ ଡାଇରେକ୍ଟ ମନ୍ଦିର କଥା ନ କହି ମୁଁ କହୁଛି, ହଁ, ମୁଁ ବିଦ୍ୟାଳୟ ଆଡ଼କୁ ଯାଉଛି, ମିନ୍ସ ମୁଁ ସେଇ ଡିରେକ୍ସନରେ ଯାଉଛି। ତ ସେଇଠି ଆମେ ୟୁଜ୍ କରିବା towards. Seema is coming towards our home. ସୀମା ଆମ ଘର ଆଡ଼କୁ ଆସୁଛି। Seema is coming towards our home means ଆମ ଘର ଯେଉଁ ଡିରେକ୍ସନ୍ ଅଛି, ସେଇ ଡିରେକ୍ସନ୍ ହିଁ ସୀମା ଆସୁଛି। ମିନ୍ସ ଆମ ପ୍ରପର୍ ଆମ ଘରକୁ ଆସୁନି, ଆମ ଘର ଆଡ଼କୁ ଆସୁଛି। ତ ଡିରେକ୍ସନ୍ ସେନ୍ସରେ ଆମେ ୟୁଜ୍ କରୁଛେ କି towards. He is going towards hospital. ସେ ହସ୍ପିଟାଲ ଆଡ଼କୁ ଯାଉଛି। He is going towards hospital. ସେ ହସ୍ପିଟାଲ ଆଡ଼କୁ ଯାଉଛି। ନେକ୍ସଟ ହେଉଛି under, beneath and underneath. Okay, under, beneath and ଅଣ୍ଡରନିଥର meaning ହେଉଛି ତଳେ। ତଳେ ଅର୍ଥରେ ଆମେ ୟୁଜ୍ କରିବା ଏଇ ତିନିଟା ୱାର୍ଡ଼କୁ, ବଟ୍ ତା ମଧ୍ୟରେ ଡିଫରେନ୍ସ କ'ଣ ରହୁଛି, ସେଇଟା ଆମକୁ ଜାଣିବା ବହୁତ ଜରୁରୀ। ସୋ ଫାର୍ଷ୍ଟ ଆମେ ଦେଖିବା କି ଅଣ୍ଡର। ଅଣ୍ଡରର ମିନିଂ ହେଉଛି ତଳେ। ତଳେ ପାଇଁ ଆମେ ୟୁଜ୍ କରିବା ଅଣ୍ଡର। ତାର ସେନ୍ସ କେଉଁ ସେନ୍ସରେ ୟୁଜ୍ କରିବା ନା କାହା ତଳେ ବିନା ଟଚ୍ରେ ରହିବା। ମିନ୍ସ ଆମେ ଯଦି ଗୋଟେ ଅବଜେକ୍ଟ କଥା ଧରିବା, ଗୋଟେ ବସ୍ତୁକୁ ଏକ୍ଜାମ୍ପଲ୍ରେ ନେବା କି ଗୋଟେ ବସ୍ତୁ ଅଛି, ତା ତଳେ ଯଦି ଆମେ ଆଉ ଗୋଟେ ବସ୍ତୁ ରଖିବା ଆଣ୍ଡ ସେ ଦୁଇଟା ବସ୍ତୁ ଯଦି ପରସ୍ପରକୁ ଟଚ୍ ନ କରନ୍ତି, ସେଇଠି ଆମେ ଅଣ୍ଡର ୟୁଜ୍ କରିବା। ସେ ବସ୍ତୁଟା ସେ ତଳେ ରଖିବ, ରହିବ, ଗୋଟେ ବସ୍ତୁ ତଳେ ଆଉ ଗୋଟେ ବସ୍ତୁ ରହିବ, ବଟ୍ ପରସ୍ପରକୁ ଟଚ୍ କରିବେନି, ସେଇଠି ଆମେ ୟୁଜ୍ କରିବା ଅଣ୍ଡର। ଯେମିତିକି subject and object not fully touched. Okay, ଏଇ ସେନ୍ସରେ ଆମେ ୟୁଜ୍ କରିବା ଅଣ୍ଡର। ମିନ୍ସ ଗୋଟେ ବସ୍ତୁ ତଳେ ଆଉ ଗୋଟେ ବସ୍ତୁ ରହିବ ବା ଥିବ, କିନ୍ତୁ ସେମାନେ ପରସ୍ପରକୁ ଟଚ୍ କରୁନଥିବେ। ଯେମିତି ଆମେ କହିବା, "Ram is hidden under the bed." Ram ଖଟ ତଳେ ଲୁଚି ରହିଛି। Ram is hidden under the bed. ତ ଏଠି ଆମେ କେଉଁ ସେନ୍ସରେ କହୁଛେ ନା ରାମ ଖଟ ତଳେ ଲୁଚି ରହିଛି ନା, ତ ରାମ ଖଟ ତଳେ କେମିତି ଶୋଇକି ହିଁ ଲୁଚିଥିବ। ତ ଖଟ ଆଉ ରାମ ପରସ୍ପରକୁ ଟଚ୍ କରୁନାହାନ୍ତି, ତ ସେଇଥିଲାଗି ଆମେ ଏଠି ଅଣ୍ଡର ୟୁଜ୍ କରୁଛେ। ଆଣ୍ଡ ଏଠି ଆମର ସବଜେକ୍ଟ ହେଉଛି ରାମ ଆଣ୍ଡ ଅବଜେକ୍ଟ ହେଉଛି ବେଡ୍। ଯେମିତି ଆମେ କହିଲେ କି subject and object not fully touched. ସେମିତି ଆମେ କହିବା କି "Mother is sitting under the tree." ମା ଗଛ ତଳେ ବସିଛନ୍ତି। Mother is sitting under the tree. ତ ଏଠି ମା ଗଛ ତଳେ ବସିଛନ୍ତି, ଗଛ ତଳେ ମା ବସିଛନ୍ତି। ତଳେ ପାଇଁ ଆମେ ୟୁଜ୍ କରୁଛେ ଅଣ୍ଡର, ବଟ୍ ପରସ୍ପରକୁ କେହି ଟଚ୍ ବି କରୁନାହାନ୍ତି ନା, ତ ସେଇ ସେନ୍ସରେ ଆମେ ଅଣ୍ଡର ୟୁଜ୍ କରୁଛେ। He was under the bridge. ସେ ବ୍ରିଜ୍ ତଳେ ଥିଲା। He was under the bridge. ସେ ବ୍ରିଜ୍ ତଳେ ଥିଲା। ସୋ ଏବେ ଆମେ ଦେଖିବା ବିନିଥ୍ ଆଣ୍ଡ ଅଣ୍ଡରନିଥ୍। ତାର ମିନିଂ ହେଉଛି ବି ସେଇ ସେମ୍ ତଳେ, ବଟ୍ ଡିଫରେନ୍ସ କ'ଣ ରହୁଛି ଅଣ୍ଡର ଆଣ୍ଡ ବିନିଥ୍, ଅଣ୍ଡରନିଥ୍ ମଧ୍ୟରେ ନା ଏଠି ତାର ସେନ୍ସ କ'ଣ ରହୁଛି ନା କାହା ତଳେ ପୁରା ଟଚ୍ ହେଇକି ରହିବା। କାହା ତଳେ ପୁରା ଟଚ୍ ହେଇକି ରହିବା ମିନ୍ସ ସେଇ ଗୋଟେ ଅବଜେକ୍ଟ ତଳେ ଯଦି ଆଉ ଗୋଟେ ଅବଜେକ୍ଟ ଥିବ, ଗୋଟେ ଅବଜେକ୍ଟ ତଳେ ଯଦି ଆଉ ଗୋଟେ ଅବଜେକ୍ଟ ଥିବ ଆଣ୍ଡ ସେମାନେ ପରସ୍ପରକୁ ଯଦି ଟଚ୍ ହେଇକି ଥିବେ, ଜଏଣ୍ଟ ହେଇକି ଥିବେ ବା କନେକ୍ଟ ହେଇକି ଥିବେ, ସେଇଠି ଆମେ ୟୁଜ୍ କରିବା ବିନିଥ୍ ଆଣ୍ଡ ଅଣ୍ଡରନିଥ୍। ବିନିଥ୍ ଆଣ୍ଡ ଅଣ୍ଡରନିଥ୍ର ସେମ୍ ସେନ୍ସ ସେମ୍ ହିଁ ରହୁଛି, ଗୋଟେ ଜାଗାରେ ଆମେ ୟୁଜ୍ କରିବା। ତ ଯେମିତି ଆମେ ଜାଣିଲେ କି means subject and object fully touched. Okay, ମିନ୍ସ ଗୋଟେ ମାନେ ଅବଜେକ୍ଟ ତଳେ ବା ଗୋଟେ ବସ୍ତୁ ତଳେ ଆଉ ଗୋଟେ ବସ୍ତୁ ଯଦି ଆମେ ରଖିବା ବା ଥିବ, ସେମାନେ ପରସ୍ପରକୁ ଟଚ୍ ହେଇକି ଥିବେ, ସେଇଠି ଆମେ ୟୁଜ୍ କରିବା ବିନିଥ୍ ୟୁଜ୍ କରିପାରିବା, ନହେଲେ ସେଠି ଆମେ ଅଣ୍ଡରନିଥ୍ ୟୁଜ୍ କରିପାରିବା। ଯେମିତି ଆମେ ଦେଖିବା କି "Your house is beneath my house." ତୁମର ଘର ମୋ ଘର ତଳେ। "Your house is beneath my house." ଏଠି ଆମେ ବିନିଥ୍ କ'ଣ ପାଇଁ ୟୁଜ୍ କଲେ? ଆମେ ଏଇ ସେନ୍ସରେ କହୁଛେ କି ଗୋଟେ ବିଲ୍ଡିଂରେ ଦୁଇଟା ଷ୍ଟେୟାର କଥା କହୁଛେ କି ଗୋଟେ ବିଲ୍ଡିଂରେ ଦୁଇଟା ଷ୍ଟେୟାର କନେକ୍ଟ ହେଇକି ତ ଥାଆନ୍ତି ନା, ତ ଆମେ ସେଇ କଥା କହୁଛେ, ସେଇ ସେନ୍ସରେ କହୁଛେ କି ତୁମର ଷ୍ଟେୟାର ମୋ ଷ୍ଟେୟାର ତଳେ, ମିନ୍ସ ତୁମର ଘର ମୋ ଘର ତଳେ। ଗୋଟେ ବିଲ୍ଡିଂରେ ଦୁଇଟା ଷ୍ଟେୟାର କନେକ୍ଟ ହେଇଥାନ୍ତି, ତ ସେଇ ତଳେ ମାନେ ମିନ୍ସ ତୁମର ଷ୍ଟେୟାର ମୋ ଷ୍ଟେୟାର ତଳେ, ତ ପୁରା କନେକ୍ଟ ହେଇ ରହୁଛନ୍ତି। ତ ସେଇଠି ଆମେ ୟୁଜ୍ କରିବା ବିନିଥ୍, ନହେଲେ ଆମେ ଅଣ୍ଡରନିଥ୍ ୟୁଜ୍ କରିବା। "Your house is underneath" ବି ଆମେ କହିପାରିବା, underneath my house. Letter is underneath the book. ଚିଠିଟି ବହି ତଳେ ଅଛି। ବହି ତଳେ ଚିଠି ଅଛି ମାନେ ଟଚ୍ ହେଇକି ଅଛି, ତ ସେଥିଲାଗି ଆମେ ୟୁଜ୍ କଲେ ଅଣ୍ଡରନିଥ୍। ନହେଲେ ଆମେ କହିପାରିବା କି "Letter is beneath the book" ବା "Letter is underneath the book." ଚିଠିଟି ବହି ତଳେ ଅଛି ମିନ୍ସ ଟଚ୍ ହେଇକି ଅଛି, ବହିକୁ ଲାଗିକି ଟଚ୍ ହେଇକି ଅଛି। Mobile is beneath the pillow. Mobile ତକିଆ ତଳେ ଅଛି। Mobile is beneath the pillow. Next ହେଉଛି except and besides. Except and besides, ଏହାର ମିନିଂ ହେଉଛି ଏହା ବ୍ୟତୀତ ବା ଏହାକୁ ଛାଡ଼ି। ଏହା ବ୍ୟତୀତ ବା ଏହାକୁ ଛାଡ଼ି, ଏକ୍ସେପ୍ଟ ଆଣ୍ଡ ବିସାଇଡ୍ସ ଦୁଇଟାଙ୍କର ମିନିଂ ସେମ୍ ରହୁଛି, ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆମେ ଦେଖିବା କି ଏକ୍ସେପ୍ଟ। ଏକ୍ସେପ୍ଟର ମିନିଂ ହେଉଛି ଏହାକୁ ଛାଡ଼ି। ଏଇ ଅର୍ଥରେ ଆମେ ୟୁଜ୍ କରିବା ଏକ୍ସେପ୍ଟ। ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା କି "Except Samsung, I have mobiles of many companies." Means ସାମସଙ୍ଗକୁ ଛାଡ଼ି ମୋ ପାଖରେ ଅନେକ କମ୍ପାନୀର ମୋବାଇଲ ଅଛି। ଏଠି ଆମେ କେଉଁ ଅର୍ଥରେ କହୁଛେ କି ସାମସଙ୍ଗକୁ ଛାଡ଼ି ମୋ ପାଖରେ ଅନେକ କମ୍ପାନୀର ମୋବାଇଲ ଅଛି। ଏକ୍ସେପ୍ଟ ସାମସଙ୍ଗ ମିନ୍ସ ସାମସଙ୍ଗକୁ ଛାଡ଼ି, ମିନ୍ସ ସାମସଙ୍ଗକୁ ଛାଡ଼ି ମତଲବ ସାମସଙ୍ଗ କମ୍ପାନୀର ମୋବାଇଲ ମୋ ପାଖରେ ନାହିଁ, ତାକୁ ଛାଡ଼ି ଅଦର ଯେଉଁ କମ୍ପାନୀର ମୋବାଇଲ୍ସ ମୋ ପାଖରେ ଅଛି। ଏହାର ଅର୍ଥ ହେଉଛି ଏହା କି ଏକ୍ସେପ୍ଟ ସାମସଙ୍ଗ ମିନ୍ସ ସାମସଙ୍ଗ କମ୍ପାନୀର ମୋବାଇଲ ମୋ ପାଖରେ ନାହିଁ। ଓକେ, ସାମସଙ୍ଗ ମୋବାଇଲ ମୋ ପାଖରେ ନାହିଁ, ତାକୁ ଛାଡ଼ିକି ଅଦର କମ୍ପାନୀର ମୋବାଇଲ ମୋ ପାଖରେ ଅଛି। ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ଏକ୍ସେପ୍ଟ। ମିନ୍ସ ସେ ଜିନିଷଟା ନଥିବ, ଟୋଟାଲ୍ ସେ ଜିନିଷଟା ନଥିବ, ତାକୁ ଛାଡ଼ି ଅଦର ଥିଙ୍ଗସ୍ ଥିବ, ସେଇ ସେନ୍ସରେ ଆମେ ୟୁଜ୍ କରୁଛେ ଏକ୍ସେପ୍ଟ। ବଟ୍ ଯଦି ଆମେ ସେଇ ଏକ୍ଜାମ୍ପଲ୍ସ ଏମିତି କହିବା କି "Besides Samsung, I have mobiles of many companies." ଏହାର ମିନିଂ ହେଇଯିବ କି ସାମସଙ୍ଗ ବ୍ୟତୀତ ମୋ ପାଖରେ ଅନେକ କମ୍ପାନୀର ମୋବାଇଲ ଅଛି। Means besides Samsung means Samsung ବ୍ୟତୀତ, ମିନ୍ସ ସାମସଙ୍ଗ ମୋବାଇଲ ବି ମୋ ପାଖରେ ଅଛି, ତାହା ସହିତ ଅଦର କମ୍ପାନୀର ମୋବାଇଲ ବି ମୋ ପାଖରେ ଅଛି। ଏକ୍ସେପ୍ଟ କହିଲେ ସେ ଜିନିଷଟା ନଥିବ, ବଟ୍ ବିସାଇଡ଼୍ କହିଲେ ସେଇ ଜିନିଷଟା ଥିବ, ତାହା ସହିତ ଅନ୍ୟ ଜିନିଷ ବି ଥିବ। ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ besides. Means "Besides Samsung, I have mobiles of many companies" means Samsung mobile ବ୍ୟତୀତ ମୋ ପାଖରେ ଅଦର କମ୍ପାନୀର ମୋବାଇଲ୍ସ ବି ଅଛି। ସାମସଙ୍ଗ ବି ଅଛି, ଅଦର କମ୍ପାନୀର ମୋବାଇଲ ବି ଅଛି। ତ ସେଇଠି ଆମେ ୟୁଜ୍ କରିବା besides. Besides Samsung means Samsung କମ୍ପାନୀର ମୋବାଇଲ ବି ମୋ ପାଖରେ ଅଛି, ତା ସହିତ ଅଦର କମ୍ପାନୀର ମୋବାଇଲ ବି ମୋ ପାଖରେ ଅଛି। ତ ଯେମିତି ଆମେ କହିବା କି "This shop opens every day except Sunday." ଏହି ଦୋକାନ ରବିବାରକୁ ଛାଡ଼ି ପ୍ରତିଦିନ ଖୋଲା ହୁଏ। ଏକ୍ସେପ୍ଟ ସଣ୍ଡେ ମିନ୍ସ ରବିବାର ହିଁ ଖୋଲା ହୁଏନି, ରବିବାର ହିଁ ବନ୍ଦ ରୁହେ। ରବିବାରକୁ ଛାଡ଼ି ମାନେ ରେଷ୍ଟ ଡେ ଖୋଲା ହୁଏ। ବଟ୍ ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ଏକ୍ସେପ୍ଟକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିପାରିବା କି "Except Sunday, this shop opens every day." Meaning ସେଇ ସେମ୍। ସେମିତି ଆମେ ଯଦି କହିବା କି "Besides this pen, I have two more pens." Besides this pen, I have two more pens. ଏହି କଲମ ବ୍ୟତୀତ ମୋ ପାଖରେ ଆଉ ଦୁଇଟି କଲମ ଅଛି। ତାର ଅର୍ଥ କି ଏହି କଲମ ତ ମୋ ପାଖରେ ଅଛି, ଏହା ମାନେ ଏହାକୁ ଛାଡ଼ି ମୋ ପାଖରେ ଆହୁରି ଦୁଇଟା ଏକ୍ସଟ୍ରା ପେନ୍ ଅଛି। ସେଇ ସେନ୍ସରେ ଆମେ କହୁଛେ କି ଏଇ କଲମ ତ ମୋ ପାଖରେ ଅଛି, ଏହାକୁ ଛାଡ଼ିକି ମୋ ପାଖରେ ଆଉ ଦୁଇଟା ଏକ୍ସଟ୍ରା ପେନ୍ ଅଛି। I have two more pens besides this pen. Okay, ସେମିତି ଆମେ କହିବା କି "I can scold anyone except you." ମୁଁ ତୁମକୁ ଛାଡ଼ି କାହାକୁ ବି ଗାଳି କରିପାରେ। I can scold anyone except you means ତୁମକୁ ଛାଡ଼ି, ତୁମକୁ ଗାଳି କରିବିନି, ଆଉ କାହାକୁ, ସେଇ ସେନ୍ସରେ କହୁଛେ। Give me anything except it. ଏହାକୁ ଛାଡ଼ି ମୋତେ କିଛି ବି ଦେଇଦିଅ। Give me anything except it. ଏହାକୁ ଛାଡ଼ି ମୋତେ କିଛି ବି ଦେଇଦିଅ ମିନ୍ସ ଏହାକୁ ଦିଅନି, ୟାକୁ ଛାଡ଼ି ତୁମେ ମୋତେ ଆଉ କିଛି ବି ଦେଇଦିଅ।